ଫ୍ରେଣ୍ଡସ୍, ମୁଁ ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସନିକୁ। କ'ଣ କରୁଛନ୍ତି ସମସ୍ତେ? ଆଉ ଆଜି ତ ମୋର ପୁରା ଲାଷ୍ଟ, ଆଉ କାଲି ପଳେଇବି। ତାପରେ ଆଜି ବି ନାଇଟ୍ କର୍ଫ୍ୟୁ ଆଜିଠୁ ଷ୍ଟାର୍ଟ ହେଲା। 10ଟା ଜିଲ୍ଲାରେ ଲକଡାଉନ୍ ସଟ୍ଡାଉନ୍ ହେବ ଶନିବାର, ରବିବାର। ଆଉ କଟକ ଭୁବନେଶ୍ୱରରେ ଏବେ ନାଇଟ୍ କର୍ଫ୍ୟୁ ଷ୍ଟାର୍ଟ ହେଇଗଲାଣି। ତ କ'ଣ କରିବା, ଆଜି ମୁଁ ତ ପଳେଇବି କାଲି। ଆଜି ମୋର ଲାଷ୍ଟ ବିଦାୟ ରଜନୀ ଆଜି। ଆଉ ଏଇଠି ଗୋଟେ ପିଲା ମନ୍ଦିରରେ ଶୋଇଛି। ମୁଁ ପଳେଇବି, ସେ ମନ୍ଦିର
ମତେ ଭଲ ଲାଗୁନି, ଜବରଦସ୍ତି ନଉଛନ୍ତି। ଇଏ କ'ଣ ହେଉ?
ହଁ।
ଇଚ୍ଛା ନାହିଁ ଖାଇବାକୁ, ବାଧ୍ୟରେ ଖାଲି
ଖାଇଲେ ଭଲ ନା, ଖାଅ। ଆଉ କ'ଣ, କାଲି ମୁଁ ପଳେଇବି, କ'ଣ କେମିତି?
ମିସ୍ କରିବି ତମକୁ।
ଗାଁ ସାରା ଲୋକ ମୋତେ ମିସ୍ କରିବେ, ତମେ କ'ଣ ମିସ୍ କରିବ?
ଗାଁ ସାରା ବେଶୀ ତମ ଜୀବନକୁ ମୁଁ ପଶିଛି ନା ଗାଁ ସାରା ପଶିଛନ୍ତି?
ସମସ୍ତେ କହିଛନ୍ତି।
ସମସ୍ତେ ନୁହଁ, ବେଶୀ ମୁଁ ହେଲା।
ଆଉ
ଆଉ ତ ଜନ୍ମ ଦେଇନି।
ଆଉ ଏଇ ଜଣେ ଲୋକ ବସିଛନ୍ତି, ପଚାରିବା ସେ କ'ଣ। ଆସନ୍ତୁ ପଚାରିବା। କ'ଣ କରୁଛ, ବସିଛ?
ଆଉ କଣ, ବସିଛି। ତ କହୁଛୁ କାଲି ସକାଳୁ ପଳେଇବୁ ବୋଲି। ଘରେ ଥିଲୁ, ଗୋଟେ ଭଲ ଲାଗୁଥିଲା, ଗହଳି ଚହଳି ଲାଗୁଥିଲା, ଭଲ ଲାଗୁଥିଲା, ଜଣା ପଡୁନଥିଲା ମାନେ କିଛି। ପଳେଇବୁ, ଏକୁଟିଆ ଭଳିଆ ଲାଗିବ। ତୁ ସିନା ଗହଳି କରିବୁ, ଗାଣ୍ଡି ଗାଣ୍ଡି ପଡ଼ିକି ପଛରେ ପଛରେ ଏଇଟା କରେ, ସେଇଟା କରେ ଲାଗୁଥିବ। ଆଉ ବସିବୁ।
ମୁଁ ବି ପଳେଇବି, ମୋତେ ବି ଏଠି ଏକୁଟିଆ ଭଲ ଲାଗିବନି। ଆଉ ଏମିତି ସବୁ କଥା।
ଭଲ ଲାଗୁନି। ଆଉ ଆସିକି ଏକାଠି ସବୁବେଳେ ଆମେ ସାଙ୍ଗ ହେଇକି ରହୁଥିଲେ ନା ସବୁବେଳେ। ଗୋଟେ ଦିନ ବି ଏଇଠି ଗାଁକୁ ଆସିଲୁ ବି ତୁ ପଛେ ପଛେ ଆମ ସାଙ୍ଗେ ଆଇଛୁ।
ଏମିତି କଥା ଆଉ।
ମମି ଥରେ କହିଲେ ଜଣଙ୍କୁ ଫୋନରେ, କହିଲେ ସାନଟା ତ ଏଇଠି ଅଛି, ନଣ୍ଡ ଷଣ୍ଡ ହଉଛି। ଆଉ ମୋ କଥା କହିଲେ, ତମେ ସେମିତି ସାନ, ନଣ୍ଡ ଷଣ୍ଡ ହଉଛି ଆଉ।
ଖାଅ।
ତମେ ଆସିବା କଥା ନା, ଗୋଟେ ଜିଦିରେ ଆସୁଛ ଭାରି, ଭଲ ଲାଗୁନି ବୋଲି ଏକୁଟିଆ ଆସୁଛ ଭାରି, କିନ୍ତୁ ତଥାପି କେତେ ବାଟ ହେଲାଣି।
ଆଉ ଆସିବନି ପରା। ନାଇଟ୍ କର୍ଫ୍ୟୁ ହେଇଗଲାଣି, ଆଉ କ'ଣ ଆସିହବ?
ଆଉ ଭଲ ଲାଗୁନି।
ପୋଲିସ ବାଲା ଧରିକି ବାଡ଼େଇବେ ଧରିକି।
ଏମିତି କ'ଣ ଦ୍ୱିପହରଟା, ହଁ ରିକୁନା ଅଛି, ଉଠୁ ଉଠୁ, ସକାଳୁ ଉଠୁ ଉଠୁ ରିକୁନା, ଇଏ ସିଏ, ଏମିତି ସବୁବେଳେ ସେ ରହୁଥିଲା ନା, ଏପଟ ସେପଟ ହଉଥିଲା।
କଥା ଆଉ।
ପଳେଇବ, ଭଲ ଲାଗିବନି।
ମା?
ମା ସେଠି ଅଛି।
ଏଠି ବସିଛି ନା ବାହାରକୁ?
କାମ ସରିଲେ ସେ ଘରେ, ମୁଁ ସେ ଘରେ ସେମିତି ବଇଥିବି।
ଏଇଟା ଏଠି ବସିଛି ନା ବାହାରକୁ ଦାଣ୍ଡରେ ଯାଇଛି?
ଶୋଇଛନ୍ତି ଆସିକି।
ଓହୋ, ଆଉ?
ଶୋଇଛନ୍ତି, ଆଉ କଣ କରିବା। ତୁ ତ ଆସିଲୁ ଯେ କିଛି ଖାଇଲୁନି ପିଇଲୁନି କିଛି ନାହିଁ, ଠିକ ଖାଇଲା ବେଳକୁ
ମୋର ଆଇଁଷ ଖାଉନି, ଆଉ କ'ଣ କରିବା? ହଉ ହଉ, ଆଉ ତମେ ତ ଯିବ, 5-6 ଦିନରେ ପଳେଇବ। ଆଉ ଗଲେ ପୁଣି ତାର ଇଏ ହବ ଆଉ।
ଯିବା, ଗଲେ ତାର ଅଲ୍ଟ୍ରାସାଉଣ୍ଡ ହବ, ଭାଉଜର ଅଲ୍ଟ୍ରାସାଉଣ୍ଡ ହବ।
ଚୁଟିଟା କାଟି ଦେଇଛ, ଭଲ ଲାଗୁଛି ତ।
ଆଉ କଣ କରିବା ଏମିତି ଆଉ।
ତମ ମୁହଁଟା ଟିକେ ଦେଖା ଭଲ।
ଆଉ ହଉ, ଆଁ?
ହିରୋ।
କ'ଣ କହୁଛ?
ତମ ମୁହଁଟା ଟିକେ ଦେଖାଅ।
ମୋ ଲୋକ
ଡ୍ୟୁଟି ଜଏନିଂ ହବ ବୋଲି ତମେ ପୁରା
ମୋ ମୁହଁ ଦେଖିବାକୁ ଲୋକ ପସନ୍ଦ କରୁନାହାନ୍ତି, ତମମାନଙ୍କ ସବୁ ମୁହଁ ଦେଖିବା ପସନ୍ଦ କରନ୍ତି। ବୋଉର, ତମର, ମୋ ଜେଜେମାର।
ହଁ, ମୋର।
ଭାଇ କିଏ ପସନ୍ଦ କରୁନାହାନ୍ତି।
ଯଦି ପସନ୍ଦ କରୁଛନ୍ତି, କାଇଁ ଏମିତି ଖରାପ କମେଣ୍ଟ ଦଉଛନ୍ତି?
ଖରାପ କ'ଣ ଦିଅନ୍ତୁ, ଏମିତି କ'ଣ ଅଛି? କ'ଣ କହୁଥିଲୁ? କ'ଣ କହୁଥିଲୁ?
ମୁଁ ସେ ବେଳେ ବେଳେ ବସିକି ଭାବେ ବା।
ହଁ।
ମୁଁ କହିଲି ପିଲା ଗୁଡ଼ାକ ଯେତେବେଳେ ମାନେ ପାଖ ଛଡ଼ା ହେଇଯିବେ କେମିତି ଲାଗିବ ଆହୁରି।
ପାଖ ଛଡ଼ା କୁଆଡ଼େ ହେଇଯିବେ? ପୁଣି ଆହୁରି ଆସିବେ, ତିନି ତିନିଟା ପିଲା ଆହୁରି ଆସିବେ।
ତିନିଟା ପିଲା ଆସିବେ ଯେ ତାପରେ ଯେତେବେଳେ ଇଏ ହେଇଯିବେ କେମିତି ଲାଗିବ କହିଲୁ? ଏମିତି ଆଉ କଣ।
ତ ହଉ, ଆଉ ଟିକେ ମା ପାଖକୁ ଯିବା, ମା କ'ଣ କହୁଛି ପଚାରିବା ଆସ। ପଳେଇବି ବୋଲି ମା ଏଠି ମନ୍ଦିର ବସି କାନ୍ଦୁଛି, ଦେଖନ୍ତୁ। କାନ୍ଦୁଛୁ କାହିଁ ଯେ? ମୁଁ ପଳେଇବି ବୋଲି ମନ୍ଦିରରେ କାନ୍ଦୁଛୁ? କାନ୍ଦ ନା।
ନାଇଁ, ମୁଁ ଭାବୁଛି ଆଉ ଜଣେ ତ ଅଛି ନା।
ମନ୍ଦିର କାହିଁ କରୁଛୁ? ମୁଁ କାଲି ଆସିବି ବା, କାନ୍ଦ ନା।
ଗଦାର।
ମା, କାନ୍ଦ ନା, କାନ୍ଦ ନା, କାନ୍ଦ ନା, ତୁ ଜମା କାନ୍ଦ।
କହୁଛନ୍ତି ଇଏ କେମିତି?
ପଳେଇବି ବୋଲି କେତେ ଜୋରେ କାନ୍ଦୁଛି ଦେଖନ୍ତୁ। କାନ୍ଦ ନା, କାନ୍ଦୁଛୁ। ସମସ୍ତଙ୍କୁ ହାଏ ଟିକେ କହ, ହାଏ ହାଏ ଟିକେ କହିଦେ। କାନ୍ଦୁଛୁ କାହିଁ? ହାଏ ଟିକେ କହୁନୁ ସମସ୍ତଙ୍କୁ, ଟିକେ ହାଏ ହାଏ କହିଲୁ।
ହାଏ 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 ହାଏ।
କାନ୍ଦୁଛି।
ତମେ କାନ୍ଦୁଛ କାହିଁକି?
ହାଏ ହାଏ।
ପଳେଇବି ବୋଲି କାନ୍ଦୁଛି ବା।
ଓହୋ।
ମୁଁ ପଳେଇବି ବୋଲି ମୁଁ ଆସିବିନି, ଆସିବି। କାନ୍ଦ ନାଇଁ, ଆରେ ମୁଁ ଆସିବି। ତାମାନେ ଦେଖନ୍ତୁ ପୁରା କେତେ ଜୋରେ କାନ୍ଦୁଛି। କାନ୍ଦ ନା, କାନ୍ଦ ତୁ କାନ୍ଦ ନା, କାନ୍ଦିଲେ ମୁଁ ଆଉ ଆସିବିନି ନହେଲେ।
ତମେ କାନ୍ଦୁଛ କାହିଁକି? ତମ ନାତି ଆସିବେନି?
ଆରେ ମୁଁ ଆସିବି, କେତେ ବାଟ? ଆଉ ଅଧଘଣ୍ଟା ଲାଗିବ ମୋତେ ଆସିବାକୁ।
ମା ତମେ କାନ୍ଦୁଛ କାହିଁକି? ତମ ନାତି ଆସିବେ ପରା।
ଅଧଘଣ୍ଟାରେ ଆସିକି ପହଞ୍ଚିବି। କାନ୍ଦୁଛି ଗୋଟେ।
ମା, ଏ ମା, କାହିଁ କାନ୍ଦୁଛ ଯେ? ତମ ନାତି ଆସିବେ।
ଆସିବି। ଆସିବି, ଆସିବି ଲୋ, ଆସିବି, କାନ୍ଦ ନା।
କହୁଛି ଗାଡ଼ି ମଟର।
ଆସିବନି।
ଆଉ ଆମକୁ କିଏ ଅଟକେଇବେନି। ଆଉ ପୋଲିସ ଲୋକ କିଏ ଅଟକେଇବ? ଆମେ ଆସିବୁନି? ଆମେ ପୁଣି ଆମ ଘର ଦ୍ୱାର ଅଛି ନା ନାହିଁ? ଆମେ ପୁଣି ଘର ଦ୍ୱାର ଯିବୁନି? ନିଜ ଘରକୁ କିଏ ଅଟକେଇବ? ନାଇଟ୍ କର୍ଫ୍ୟୁ ହେଇଛି, ରାତିରେ ରାତି 9ଟାରୁ ସକାଳ 5ଟା ଗାଡ଼ି ଚାଲିବନି। ମୁଁ ରାତିରେ ଆସିବିନି, ମୁଁ ଦିନରେ ଆସିବି, ହେଲା? ଆଉ ଏଇନେ 4-5 ଦିନ ଆସିବିନି। ଆଉ କାନ୍ଦନା ମୋ ଗୁଗୁଲିଟା ଲୋ, କାନ୍ଦନା, କାନ୍ଦନା।
Heroine, heroine, TikTok heroine.
ତୁ ଆଉ କାନ୍ଦିଲେ ଆଉ ଭଲ ଲାଗିବ? ସାଙ୍ଗମାନେ ମୋତେ ଖରାପ ହେବେ।
କାନ୍ଦୁଛନ୍ତି ଦେଖୁନ।
କହିବେ ବୁଢ଼ୀ ମାଟା କାନ୍ଦୁଛି। ତୁ ହିରୋଇନଟା କାନ୍ଦୁଛୁ କ'ଣ? ଗାଁରେ ତୋ ନାଁଟା ଖାଲି ଉଠୁଛି ପଡ଼ୁଛି, ଗାଁରେ ତୋ ନାଁଟା ଖାଲି ଉଠୁଛି ପଡ଼ୁଛି। କାନ୍ଦନା। କ'ଣ ଖାଇଲୁ? କ'ଣ ଖାଇଛୁ? ହଁ, କ'ଣ ଖାଇଛୁ?
ଖାଇନାହାନ୍ତି। ଦିନରେ ଖାଇଥିଲେ, ଏବେ ସନ୍ଧ୍ୟାବେଳେ।
ଏବେ କ'ଣ ଖାଇବୁ? ରୁଟି? ରୁଟି ଆଉ କ'ଣ?
ରୁଟି ଭଜା କରିଛି, ଚିନି ପାଣି ତାଙ୍କର ତ ସେ ବକରି ଖାଇବେ ତାଙ୍କର ତ। ନାତି ପଳେଇବେ ବୋଲି ମା କାନ୍ଦୁଛନ୍ତି।
ମନ ଦୁଃଖ କଣ? ସବୁବେଳେ
ଆଉ ଏପର୍ଯ୍ୟନ୍ତ ବି କାନ୍ଦୁଛନ୍ତି।
ହସିବୁ ସବୁବେଳେ, ଆଉ ମନ ଦୁଃଖ ଆଉ ମୁଁ କଣ
ତାଙ୍କ ଲୁହ ପୋଛିଲେ ବି ତଥାପି କାନ୍ଦୁଛନ୍ତି।
କରୁଛ ମନ ଦୁଃଖ ବେଳେ। ଆରେ ମନ ଦୁଃଖ କ'ଣ? ମନ ଯେତେବେଳେ ଖୁସିରେ ରହିବୁ।
ହଁ।
ହଁ, ତୁ ଆମର ମେନ୍ ଲୋକଟା, ତୁ ଏମିତି କହୁଛୁ?
ସେଇଆ।
ଆଉ ଆସିବିନି?
ହଁ, ସିଏ ଆସିବେ, ତମ ନାତି ଆସିବେ।
ଇଏ ଗୋଟେ ପିଲା କାନ୍ଦୁଛି, ସିଏ ଗୋଟେ ପିଲାଟେ କାନ୍ଦୁଛି, ସିଏ କାନ୍ଦୁଛି, ସିଏ ହସୁଛି, ସିଏ ହସୁଛି। ତୁ କାଇଁ କାନ୍ଦୁଛୁ? ଆଉ ଯିବି ତ, ଆସିବି ଆଉ କାଲି, ଆଜି କାଲି ପଳେଇବି, ହେଲା, ଆସିବି। ଆଉ ତୁ ଯେତେବେଳେ ମୋତେ ଭିଡ଼ିଓ କଲ୍ କରିବୁ, ମୁଁ ଦେଖିବି, ଭିଡ଼ିଓ କଲ୍ରେ କଥା ହେବା, ହେଲା? ଭିଡ଼ିଓ କଲ୍ରେ ଏମିତି କଥାବାର୍ତ୍ତା ହେବା। ଆଉ ତୁ ତ ଭିଡ଼ିଓ ତ ଯେତିକି ଲୋକ ତୋତେ ଭଲ ପାଉଛନ୍ତି, ଆଉ ତୁ କାନ୍ଦୁଛୁ କଣ? କହିଦେ ଆଉ ଥରେ, ହାଏ ହାଏ କହିଦେଲୁ।
ଆଉ ଥରେ କହିଦିଅ ମା।
ହାଏ ହାଏ କହିଦେ, ହାଏ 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 କହିଦେ।
ହାଏ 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 ହାଏ।
ଆଜି ମାଙ୍କ ହାଏରେ ମାନେ ଟିକେ ଖୁସି ନାହିଁ, ଦୁଃଖ ଅଛି। ତାଙ୍କ କାନ୍ଦିଲା କାନ୍ଦିଲା ମାନେ ଯେଉଁ କଣ୍ଠଟା ଯେମିତି ସେମିତି ଆସେ, ସେମିତି ଆସୁଛି। ଆଉ ମା ମନ ଦୁଃଖ ହେଇଯାଇଛି, ସେ ଯିବେ ହେରି, ତାଙ୍କ ନାତି ପଳେଇବେ ତ। ଆଉ ମା କାନ୍ଦନି, ତମ ନାତି ଆସିବେ। ହେଲା?
କାନ୍ଦନା ଲୋ।
ଏବେ ତାଙ୍କ ଡ୍ୟୁଟି ଜଏନିଂ ଅଛି ନା, ତାଙ୍କ ଡ୍ୟୁଟି ଛୁଟି ମିଳିଲେ ସେ ଆସିବେ।
ଛୁଟି ସରିଲାଣି, କେତେ ଦିନ ହେଲାଣି କହିଲୁ?
ହେଲା।
ହଉ।
ବ୍ୟସ୍ତ ହୁଅନି।
ଟାଟା।
ଆଉ ଏବେ ବାଏ ବାଏ କରିଦିଅ।
ଆଉ ଥରେ ବାଏ ବାଏ କହ, ବାଏ ବାଏ ବାଏ।
Bye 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 bye.
ହଁ, ଆଉ ହସି ଦଉନ ଟିକେ ନାକୁ।
ଏ ହସେ।
ଟିକେ ହସି ଦିଅ।
ହସିଦେ ମାମା, ଟିକେ ହସିଦେ।
ହସିଦେ, ହସିଦେ ମା ମୋର।
କାହିଁକି ରୁଷିଛି ମୁହଁ?
ହଉ।
ହଉ।